ଦ୍ୱିତୀୟ ଦିନରେ ବ୍ୟାଙ୍କ ୟୁନିୟନର ଧାରଣା। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଦ୍ୱିତୀୟ ଦିନରେ ଧାରଣା ଜାରି ରହିଛି। ତେବେ ଦେଶ ତଥା ରାଜ୍ୟର ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ United Forum of Bank Unions ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଗତକାଲି ଏବଂ ଆଜି ଦୁଇ ଦିନ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ସହ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021କୁ ବିରୋଧ କରାଯାଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ପ୍ରାୟ 9 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ଦ୍ୱିତୀୟ ଦିନରେ ପହଞ୍ଚିଛି ବ୍ୟାଙ୍କ ୟୁନିୟନର ଧାରଣା ଏବଂ ଏହି ଧର୍ମଘଟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରିକି ୟୁନିୟନ ତରଫରୁ ଏହି ଧର୍ମଘଟ କରାଯାଇଛି। ଦେଶ ତଥା ରାଜ୍ୟର ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ United Forum of Bank Unions ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଗତକାଲି ଏବଂ ଆଜି ଦୁଇ ଦିନ, ବର୍ତ୍ତମାନ ଦୁଇ ଦିନରେ ପହଞ୍ଚିଛି ଏହି ବ୍ୟାଙ୍କ ଧର୍ମଘଟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବର୍ତ୍ତମାନ କେମିତି ଦେଖୁଛନ୍ତି ଧର୍ମଘଟକୁ, କ'ଣ କହୁଛନ୍ତି କର୍ମଚାରୀମାନେ ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କ'ଣ? ଦ୍ୱିତୀୟ ଦିନରେ ଯଦିଓ ଆଜି ପହଞ୍ଚିଛି ଧର୍ମଘଟ।
ହଁ।
ତେବେ ଆମ ସହିତ ଆମର ପ୍ରତିନିଧି ରଶ୍ମିରଞ୍ଜନ ଦାସ ବାଲେଶ୍ୱର ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଆପଣ ଶୁଣିପାରୁଛନ୍ତି? ତେବେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ସୂଚନା ପାଇଁ। ସୌମ୍ୟରଞ୍ଜନ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ? ଯଦିଓ ଏ ଗୋଟେ ଦୁଇ ଦିନ, ଦ୍ୱିତୀୟ ଦିନରେ ଆଜି ପହଞ୍ଚିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦର ଏବଂ ପ୍ରଭାବ ଆପଣ କେମିତି ଦେଖୁଛନ୍ତି, କ'ଣ କହୁଛନ୍ତି ବର୍ତ୍ତମାନ କର୍ମଚାରୀମାନେ?
ଦେଖନ୍ତୁ, 48 ଘଣ୍ଟା ଅର୍ଥାତ୍ 2 ଦିନ ପାଇଁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଏ ହେଉଛି ଭୁବନେଶ୍ୱରରେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଭୁବନେଶ୍ୱର ଯେଉଁ SBI ମୁଖ୍ୟ କାର୍ଯ୍ୟାଳୟ ରହିଛି, ତାରି ଆଗରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଇଏ ହେଉଛି ଧାରଣା। ଆଉ ଦ୍ୱିତୀୟ ଦିନ ଧାରଣା ଗତକାଲି ବି ଆପଣ ଦେଖିଥିଲେ। ଯେଉଁ ଯେଉଁ ଦାବି ନେଇକି ଏମାନେ ବର୍ତ୍ତମାନ 2 ଦିନିଆ ବନ୍ଦ ଡାକରା ଦେଇଛନ୍ତି। ତେବେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଓଟିଭିକୁ। କାଲି ବି ଆପଣ କହିଥିଲେ ଯେ ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇକି ଆପଣ ବିରୋଧ କରୁଛନ୍ତି, 2 ଦିନ ବନ୍ଦ କରୁଛନ୍ତି, ମୁଖ୍ୟତଃ ସେ ପ୍ରସଙ୍ଗ ଦୁଇଟି କ'ଣ?
ସାର୍, ଟିକେ ଆଉ ଥରେ କୁହନ୍ତୁ।
ମୁଖ୍ୟତଃ ସେ ପ୍ରସଙ୍ଗ ଦୁଇଟି କ'ଣ ଯାହାକୁ ନେଇକି ଆପଣଙ୍କର ଏ ବନ୍ଦ?
ମୁଁ ରଘୁନାଥ ପ୍ରସାଦ ଦାସ, ଆବାହକ, United Forum of Bank Union Odisha ଶାଖାର। ଆମେ ଯେଉଁ 2 ଦିନ ଧର୍ମଘଟ କରିଛୁ EOB ଡାକରାରେ, ପ୍ରଥମ ଦିନର ଧର୍ମଘଟ ସଫଳ ହେଇଛି, ଯାହାକି ଆପଣଙ୍କର ମିଡ଼ିଆରେ, ସବୁ ଖବରକାଗଜରେ ମଧ୍ୟ ବି ଏଇଟା ପ୍ରକାଶିତ ହେଇଛି ଯେ ପ୍ରଥମ ଦିନର ଧର୍ମଘଟ ସଫଳ ହେଇଛି। ତେଣୁ ଆଶା କରୁଛି ସରକାର ଏଇ ଧର୍ମଘଟର ସଫଳତାକୁ ଦେଖି ଯେମିତି କୃଷି ବିଲ୍ର ଆଣିଥିଲେ ଏବଂ କୃଷି ବିଲ୍ ଅପୋଜିସନ୍ ପରେ ତାର ସଫଳତା ଦେଖି ତାକୁ ପ୍ରତ୍ୟାହାର କରିଥିଲେ, ତେଣୁ ଆମର ଗତକାଲିର ଧର୍ମଘଟର ସଫଳତାକୁ ଦେଖି ଏ ଆଶା କରୁଛୁ ଏ ବିଲ୍କୁ ପ୍ରତ୍ୟାହାର କରିନେବେ ଏବଂ ଆମର ଯେଉଁ ଧର୍ମଘଟକୁ ଆମେ ଏଇ କାର୍ଯ୍ୟ ଏଇଠୁ ବନ୍ଦ କରିବୁ।
ଆଜ୍ଞା ସାର୍, କିନ୍ତୁ ସେଇଭଳି ଯେଉଁ କୃଷି ଆଇନ କଥା କହୁଥିଲେ ଫେରେଇଲେ, ଆପଣଙ୍କ ଆନ୍ଦୋଳନ ବି ପାଖାପାଖି 9 ମାସରୁ ଉର୍ଦ୍ଧ୍ୱ ଦିନ ଧରିକି ହେଇଗଲାଣି, 9 ମାସରୁ ଅଧିକ ଧରିକି ହେଇଗଲାଣି। ତ ଆଶା କରୁଛନ୍ତି ଯେଉଁ ପ୍ରଭାବ ପଡ଼ିବ ଆଜି 2 ଦିନର ଯେଉଁ ବନ୍ଦର?
ଦେଖନ୍ତୁ, ଯେତେବେଳେ ବଜେଟରେ ନିର୍ମଳା ସୀତାରମଣ ଡିକ୍ଲେୟାର କଲେ ଯେ ସେ ଦୁଇଟି ବ୍ୟାଙ୍କ ଓ ଗୋଟିଏ ଇନ୍ସୁରାନ୍ସ ସଂସ୍ଥାକୁ ଘରୋଇକରଣ କରିବେ ବୋଲି, ସେହି ସମୟରେ ତାକୁ ଅପୋଜ କରିକି ଆମେ 2 ଦିନିଆ ଷ୍ଟ୍ରାଇକ୍ ଦେଇଥିଲୁ। ଆମେ ଭାବୁଥିଲୁ ଯେ ଏ ଯେଉଁ ୱିଣ୍ଟର ସେସନରେ ସେ ବିଲ୍ଟାକୁ ଆଗତ କରିବେନି, କିନ୍ତୁ ଯାହା ପାର୍ଲାମେଣ୍ଟର ୱିଣ୍ଟର ସେସନରେ ସେ ଆଗତ କରିବାକୁ ଯାଉଛନ୍ତି, ସେ ଭାବିଲେ ଯେ ବ୍ୟାଙ୍କ କର୍ମଚାରୀ ବୋଧେ ଚୁପଚାପ ରହିବେ। ବ୍ୟାଙ୍କ କର୍ମଚାରୀ କେବେ ଚୁପଚାପ ରହିବେନି। ବର୍ତ୍ତମାନ 2 ଦିନିଆ ଧର୍ମଘଟ ଦେଇଛନ୍ତି। ଯଦି ବିଲ୍ ଆଗତ ହୁଏ ଆଉ ପାସ୍ କରାଯାଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଯଦି ବିଲ୍ ଆସେ ତାହେଲେ ସାର୍ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ୟା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ପରବର୍ତ୍ତୀ କାର୍ଯ୍ୟପନ୍ଥା ସର୍ବଭାରତୀୟ ସ୍ତରର UFBUର ଆବାହକ ସାଥୀ ସଞ୍ଜୀବ କୁମାର ବନ୍ଦଲେଶ ସିଏ ଯାହା ହେଲେ ନିର୍ଦ୍ଧାରିତ କରିବେ, ସେଇ ଅନୁସାରେ ଆମେ କରିବାକୁ ଯିବୁ। କିନ୍ତୁ ବ୍ୟାଙ୍କ ନ୍ୟାସନାଲାଇଜେସନ୍ ଯେଉଁ ପର୍ପସ୍ ପାଇଁ କରାଯାଇଥିଲା ସେ ପର୍ପସ୍ ରହିଲାନି।
ରହିଲା ପରେ ମଧ୍ୟ ବର୍ତ୍ତମାନ ପୁଣି ପ୍ରାଇଭେଟାଇଜ୍ରୁ ପୁଣି ନ୍ୟାସନାଲାଇଜ୍ ବର୍ତ୍ତମାନର ସରକାର କରିବାକୁ ଯାଉଛନ୍ତି। ତା ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ ଗତକାଲି ଏବଂ ଗତକାଲି ପୁରା ସାରା ଦେଶରେ 10 ଲକ୍ଷ କର୍ମଚାରୀ ସବୁ ବ୍ରାଞ୍ଚ ଗୁଡ଼ିକୁ ବନ୍ଦ କରାହେଇଥିଲା, ବନ୍ଦ ଥିଲା, ବ୍ୟାଙ୍କର କୌଣସି କାରବାର ହୋଇନାହିଁ। କିନ୍ତୁ ତା ସତ୍ତ୍ୱେ ସରକାର ଶୁଣିବେ ବୋଲି ଆଶା କରୁଛୁ। ଯଦି ନ ଶୁଣନ୍ତି, ଆଗାମୀ ଦିନରେ ସର୍ବଭାରତୀୟ ସ୍ତରର ନେତୃତ୍ୱ ସାଥୀ ସଞ୍ଜୀବ କୁମାର ବଦଲିସଙ୍କ ନିର୍ଦ୍ଦେଶ ଅନୁସାରେ ଆଗାମୀ ପରବର୍ତ୍ତୀ ଷ୍ଟେପ୍ ନିଆଯିବ।
ସାର୍, ଆଉ ଗୋଟେ କଥା ହେଲା, ଏ ଦୁଇଟି କଥାକୁ ନେଇକି ଯାହାକୁ ନେଇକି ଆପଣ ବିରୋଧ କରୁଛନ୍ତି, ଟିକେ ସାଧାରଣ ଲୋକ ବୁଝନ୍ତୁ ଯେ କ୍ଷତି କ'ଣ ହେବ, ଟିକେ ସାଧାରଣ ଭାଷାରେ ସାଧାରଣ ଲୋକ ବୁଝିବା ଦରକାର।
ଏଇ ସାଧାରଣ ଜନତା ପୁଞ୍ଜିପତି, କିଛି ସୀମିତ ପୁଞ୍ଜିପତି ଆଉ ଅର୍ଥ ଦଲାଲମାନଙ୍କ ହାତରେ ଯେତେବେଳେ ଶୋଷିତ ହୋଇ ସର୍ବସ୍ୱାନ୍ତ ହୋଇଥିଲେ ଏବଂ 133ଟି ପ୍ରାଇଭେଟ୍ ବ୍ୟାଙ୍କ ଫେଲ୍ କରିସାରିଥିଲା ସେ ଏବଂ ସେମାନଙ୍କ ସମସ୍ତ ଜମା ପୁଞ୍ଜି ବୁଡ଼ି ଯାଇଥିଲା, ଏ ଦେଶର ତତ୍କାଳୀନ କେନ୍ଦ୍ର ସରକାର ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରିଥିଲେ। ଆଜି ଯେତେବେଳେ 12ଟି ଯାକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ 17,000 କୋଟି ଟଙ୍କାର ଲାଭ ଗଲା ବିତ୍ତୀୟ ବର୍ଷରେ ଦେଇଛନ୍ତି, ସେତେବେଳେ ଏହାକୁ ଘରୋଇକରଣ କରିବା ପଛରେ ଏବଂ ସେହି ସୀମିତ ପୁଞ୍ଜିପତିମାନଙ୍କ ହାତକୁ ପୁଣି ଏ ବ୍ୟାଙ୍କକୁ ଟେକିଦେବାର ସରକାରଙ୍କର ଯେଉଁ ଚକ୍ରାନ୍ତ, ତାକୁ ଜନସାଧାରଣ ବି ବୁଝିସାରିଛନ୍ତି ଯେ ସାଧାରଣ ଜନତାର ଜମା ଏବଂ ଏ ଦେଶର ରାଷ୍ଟ୍ରୀୟ ସମ୍ପଦକୁ କିଛି ସୀମିତ ପୁଞ୍ଜିପତିମାନଙ୍କ ହାତରେ ଟେକିଦେବାର ଚକ୍ରାନ୍ତ କେନ୍ଦ୍ର ସରକାର କରିଛନ୍ତି।
ଆପଣ ଶୁଣୁଥିଲେ ଯେ ପାଖାପାଖି 2 ଦିନ ଯେଉଁ ଧାରଣା, ଆଶା କରାଯାଉଛି, ବ୍ୟାଙ୍କ କର୍ମଚାରୀମାନେ ଆଶା କରୁଛନ୍ତି ଯେ ଯେଉଁଭଳି ଭାବେ କେନ୍ଦ୍ର ସରକାର ପୁଣି ଥରେ କୃଷି ଆଇନକୁ ଫେରାଇଲେ, ସେହିପରି ଭାବେ ବ୍ୟାଙ୍କ ଲଜ୍ ଆମେଣ୍ଡମେଣ୍ଟ ବିଲ୍କୁ ମଧ୍ୟ।
ନିଶ୍ଚିତ ସୌମ୍ୟରଞ୍ଜନ, ନେଇ ଆଶା ରହୁଛି କର୍ମଚାରୀମାନଙ୍କର ଏବଂ ପ୍ରତିକ୍ରିୟାରେ ମଧ୍ୟ ଆମେ ଶୁଣୁଥିଲୁ କିଭଳି ଭାବରେ ସେମାନେ ଏବେ ବି ଆଶାବାଦୀ ରହିଛନ୍ତି। ଦ୍ୱିତୀୟ ଦିନରେ ଯଦିଓ ପହଞ୍ଚିଛି ଏହି ଧର୍ମଘଟ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ କ୍ଷତି ହେବାର ମଧ୍ୟ ୟାରି ଭିତରେ ଆକଳନ କରାଯାଉଛି, ଯେହେତୁ ଏହି 2 ଦିନର ବ୍ୟାଙ୍କ ଧର୍ମଘଟରେ କାରବାର ଠପ୍ ରହିଛି ଏବଂ ଯାହା ସେମାନଙ୍କର ଦାବି ରହିଛି, ଯାହା ଘରୋଇକରଣକୁ ସେମାନେ ବିରୋଧ କରିଛନ୍ତି, ତାର ପ୍ରତିବାଦର ଚିତ୍ର ଆଜି ଦେଖିବା ପାଇଁ ମିଳିଛି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଏ ବାବଦରେ।